ॐ नीलाद्रौ शङ्खमदे शतदलकमले रत्नसिंहासनस्थं सर्वालङ्कारयुतं नवघनरुचिरं संयुतं चक्रजेन भद्राय वामभागे रथचरयुतं ब्रह्मा रुद्रेन्द्रवन्यं वेदानां सालमीशं सुजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
କାକଟପୁର ବ୍ଲକ ବୋଇତକୁଦ ଗ୍ରାମର ସୁରେଶ ଚନ୍ଦ୍ର ମହାନ୍ତିଙ୍କର 5 ବର୍ଷର କନ୍ୟା ସାଇଶ୍ରୀ ସାଲୋନୀ ମହାନ୍ତି ବିଚକ୍ଷଣ ପ୍ରତିଭାର ଅଧିକାରୀ। ଓଡ଼ିଶାର 30ଟି ଜିଲ୍ଲାର ନାମକୁ 14 ସେକେଣ୍ଡରେ କହିଦେଇଥିବାରୁ ସେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତେଣୁ ଆମେ ସିଧାସଳଖ ସାଇଶ୍ରୀ ସହିତ ଭେଟ ହେବା, ତାଙ୍କ ପରିବାର ସହିତ ଆମେ ଅଛୁ, ସିଧାସଳଖ ତାଙ୍କ ସହିତ କଥା ହେବା। ଝିଅ, what is your name?
My name is Saisri Saloni Mahanti.
30 district का name?
Puri, Angul, Balasore, Bargarh, Bhadrak, Balangir, Boudh, Cuttack, Deogarh, Dhenkanal, Gajapati, Ganjam, Jagatsinghpur, Jajpur, Jharsuguda, Kalahandi, Kandhamal, Kendrapara, Keonjhar, Khordha, Koraput, Malkangiri, Mayurbhanj, Nabarangpur, Nayagarh, Nuapada, Rayagada, Sambalpur, Sundargarh, Sonepur.
28 state.
Odisha, Andhra Pradesh, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka, Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Punjab, Rajasthan, Sikkim, Tamil Nadu, Telangana, Tripura, Uttar Pradesh, Uttarakhand, West Bengal.
National anthem?
Jana Gana Mana.
ବୋଲୋ।
Jana Gana मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा, द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि गंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଲର୍ଡ ଜଗନ୍ନାଥଙ୍କ ଶ୍ଲୋକ।
ॐ नीलाद्रौ शङ्खमदे शतदलकमले रत्नसिंहासनस्थं सर्वालङ्कारयुतं नवघनरुचिरं संयुतं चक्रजेन भद्राय वामभागे रथचरयुतं ब्रह्मरुद्रेन्द्रवन्यं वेदानां सालमीशं सुजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ସେ ଝିଅଟି ବୟସ 5 ହେଲେ ବି ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏବଂ ସେ ବିଭିନ୍ନ ସମୟରେ ଠାକୁର ପୂଜାରେ ବି ତା'ର ବହୁତ ଗୁଡ଼ିଏ ରହିଛି, ଭକ୍ତି ରହିଛି, ଯାହାକି ତାଙ୍କ ଜେଜେଙ୍କ ସହିତ ମିଶି ଯିଏ ଯାହା ଯେଉଁ ଭାବରେ ତାଙ୍କୁ ଠାକୁର ପୂଜା କରନ୍ତି, ସେ ତାକୁ ଦେଖି ଠାକୁର ପୂଜା ବି କରେ। ଛୋଟ ପିଲା ହିସାବରେ ଶଙ୍ଖ ବି ବଜାଏ। ତେଣୁ ସିଧାସଳଖ ତାଙ୍କ ବାପା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଏ ଝିଅ ଯେଉଁ ବର୍ତ୍ତମାନ ସୁଦ୍ଧା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ରହିଛି, ଇଏ ଶ୍ରେୟ କାହାକୁ ଯିବ?
ଶ୍ରେୟ ମୁଁ ବେସିକାଲି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ଝିଅକୁ ଆହୁରି ବି ଆଗକୁ ଆଉ ଭଲ ବ୍ଲେସିଂ କରନ୍ତୁ। ଆଉ ମା ମଙ୍ଗଳାଙ୍କ ପାଖରେ ବି ପ୍ରାର୍ଥନା କରୁଛି, ମୋ ଝିଅକୁ ଆହୁରି ବ୍ଲେସିଂ କରନ୍ତୁ। ଆଉ ସେକେଣ୍ଡ କଥା ହେଲା, ମୋ ଝିଅକୁ ଛୋଟବେଳୁ ସିଏ ବହୁତ ମାନେ ଅଟୋମେଟିକ୍ ସିଏ ତା'ର ଶିଖି ଯାଉଥିଲା ସବୁ। ଆମକୁ ବି କହିବା ପାଇଁ ପଡ଼ୁନଥିଲା। ସିଏ ଆମ କତିରୁ କିଏ କ'ଣ କହୁଛି, ବାରମ୍ବାର କୋଶ୍ଚିନ୍ ପଚାରୁଥିବ, ଏଇଟା ମୁଁ କେମିତି ହେବ, ସେଇଟା କ'ଣ ହେବ। ସିଏ ଆମକୁ ସବୁବେଳେ କୋଶ୍ଚିନ୍ କରେ, କିନ୍ତୁ ଆମେ ସିଏ ତ ଆମ ଯାହା କହୁ, ସିଏ ଅଟୋମେଟିକ୍ ଶ୍ଲୋକ ହେଲା, ବାପାଙ୍କ କତିରୁ ମନ୍ତ୍ର ବି ଶିଖୁଥିଲା। ସେ ଏଇଥିପାଇଁ।
ଆଚ୍ଛା, ଆମେ ଦେଖୁଛୁ ପ୍ରକୃତ ଏଇ ଯେଉଁ ସଫଳତା ପାଇଲା, କେଉଁ ବାବଦରେ ଏଇ ସାର୍ଟିଫିକେଟ୍ ପାଇଛି?
ଏ ସଫଳତା ଆକ୍ଚୁଆଲି ସେ ଦେଇଛନ୍ତି 30 ଡିଷ୍ଟ୍ରିକ୍ଟର ନେମ୍ 14 ସେକେଣ୍ଡରେ କହିଥିବାରୁ ସଫଳତା ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ।
ସ୍ଥାନ ପାଇଛି।
ଆଚ୍ଛା, ତାଙ୍କ ମାନେ ଆଗକୁ ସେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆଗକୁ ସେ ତ ଆମେ ଦେଖୁଛୁ ସେକେଣ୍ଡ ଏସିଆ ବୁକ୍ ରେକର୍ଡ଼ ପାଇଁ ସେ ଆପ୍ଲାଏ କରିବେ। ଅନଲାଇନ୍ ଯେମିତି ସିଷ୍ଟମରେ ହେଉଛି, ସେଇଟା ଆପ୍ଲାଏ କରିବେ, ତା ଦେନ୍ ଦେଖାଯିବ ଆଉ।
ସିଧାସଳଖ ଶୁଣିପାରୁଥିବେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ମାଆଙ୍କୁ ପଚାରିବା କିଭଳି ଭାବେ ସେ ପ୍ରିପେୟାର କରୁଥିଲେ। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆପଣଙ୍କ ପାଖରେ ଝିଅ ଥିଲା, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ରହିଛି, ସେ ବାବଦରେ କ'ଣ ତଥ୍ୟ ରଖିବେ?
ସିଏ ତ ଛୁଆବେଳଠୁ ତା'ର ବେଶୀ ଇଣ୍ଟରେଷ୍ଟ, ଜିକେ ହଉ କି ଯାହା ବି ଦେଖୁଥିଲା ଟିଭିରୁ, ମୋବାଇଲରୁ ଯାହା ବି ଦେଖୁଥିଲା, ସେ ଆମଠୁ ପଚାରୁଥିଲା। ଆଉ ତା'ର ଇଣ୍ଟରେଷ୍ଟ ଦେଖିକି, ଯେଉଁଟା ମୁଁ ଜାଣୁଥିଲି ତା'ର ଇଣ୍ଟରେଷ୍ଟ ଅଛି ବୋଲି, ମୁଁ ତାକୁ ସେଇ ଅନୁସାରେ ପାଠ ପଢ଼ାଉଥିଲି। ଆଉ ତାର ତ ଏବେ ସ୍କୁଲ ଜଏନ୍ ହେଲା। ମୋତେ ଆଗରୁ ମୋତେ ବହୁତ ଟାଇମ୍ ମିଳୁଥିଲା ତାକୁ ପାଠ ପଢ଼ାଇବା ପାଇଁକା। ଘର ଯେତେବେଳେ ମୁଁ ଫ୍ରି ହେଉଥିଲି, ତାକୁ ପାଠ ପଢ଼ାଉଥିଲି କି ଯାହା ବି ଜିକେ ହଉ କି ଯାହା ବି ହଉ, ତାକୁ ଶିଖାଉଥିଲି। ଆଉ ସେମିତି ଧୀରେ ଧୀରେ ଶିଖି ଶିଖି ଏବେ ସେ ସ୍କୁଲ ଗଲାବେଳକୁ ବହୁତ କିଛି ଶିଖିଯାଇଛି। ଆଉ ଏବେ ଯେଉଁ ପାଇଲା ଆୱାର୍ଡ଼ଟା, ସେ is reciting 30 districts in 14 second।
ଠାକୁର ପୂଜା କେମିତି କରୁଛି ସେ? ଶ୍ଲୋକ ବୋଲୁଛି, ଶଙ୍ଖ ଫୁଙ୍କୁଛି?
ସିଏ ଆମ ଶ୍ୱଶୁର ପୂଜା କରୁଛନ୍ତି, ସେ ତାଙ୍କଠାରୁ ଦେଖୁଛି। ଆଉ ତା ବାପା ବି ପୂଜା କରୁଛନ୍ତି, ତାଙ୍କଠୁ ଦେଖିକି ଶିଖୁଛି ସବୁ। ଛୁଆବେଳୁ 2.5 ଇୟର୍ସ ଯେତେବେଳେ ହେଇଥିଲା, ସେବେଠୁ ସେ ମନ୍ତ୍ର ବୋଲିଲାଣି। ଏବେ ତ 5 ଇୟର୍ସ ହେଲାଣି।
ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଏଇ ଯେଉଁ ସାଲୋନୀର ଯେଉଁ ପ୍ରତିଭାକୁ ନେଇ ଏଣ୍ଟାର ତାଙ୍କ ପରିବାର ବର୍ଗ ସମସ୍ତେ ଖୁସି ଅଛନ୍ତି। ଏ ଗାଁରେ ଏକ ପ୍ରକାର ଖୁସିର ଲହରୀ ଜାରି ରହିଛି। ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇସାରିଲା ପରେ ଏବେ ଏସିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ପରିବାର ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।